ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କର ସାଧାରଣ ଔଷଧିର ଏଇଟା ରହିବ ଆପଣଙ୍କର ପାର୍ଟ ନମ୍ବର 3ର ଭିଡ଼ିଓ। ଯଦି ଆପଣ ବାକି ଦୁଇଟି ପାର୍ଟ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମର ଓଡ଼ିଆ ଗ୍ରାମାର ଯେଉଁ ପ୍ଲେଲିଷ୍ଟ ରହିଛି, ନିଶ୍ଚିତ ଭାବରେ ତାକୁ ଆପଣ ଫଲୋ କରିପାରିବେ ଏବଂ ବାକି ତକ ଭିଡ଼ିଓ ମଧ୍ୟ ଦେଖିପାରିବେ। କେବଳ ସାଧାରଣ ଔଷଧି ନୁହେଁ, ବାକି ଭିଡ଼ିଓ ମଧ୍ୟ ଆପଣଙ୍କ ସେଥିରେ ପୋଷ୍ଟ କରାଯାଉଛି। ଏବଂ ଏଇ ଯେଉଁ ପାର୍ଟ ରହିଛି ସାଧାରଣ ଔଷଧି, ଆପଣଙ୍କର ଯେକୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଓଡ଼ିଆ ଏକ ପାର୍ଟ ଆପଣଙ୍କର ରହିଛି, ନିହାତି ଭାବରେ ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ ସାଧାରଣ ଔଷଧି। ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ତା ସେଥିରେ ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ଦେଇ ଦିଆଯାଇଛି, କିମ୍ବା ଆପଣ Achiever we made for you direct ଟେଲିଗ୍ରାମରେ search କଲେ ଆମ ଚ୍ୟାନେଲ ମଧ୍ୟ ପାଇଯିବେ, ସେଥିରେ ଆପଣ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣ MCQ question ପାଇପାରିବେ ଏବଂ ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇବେ ଏବଂ ଆପଣଙ୍କର ଯେଉଁ ରହିଛି PDF ରହିଛି, ସେଥିରେ ବି ମଧ୍ୟ ଆପଣ ପାଇପାରିବେ। ଏବଂ ଆମର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନ୍ୟୁ ଚ୍ୟାନେଲ ହିସାବରେ ଆପଣ ଅପଡେଟ୍ ଦେବେ ଏବଂ ଆପଣଙ୍କର ଯାହା ବି ଡିମାଣ୍ଡ ରହିଛି ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଯେ ଏଇ ଭିଡ଼ିଓ ଆମର ଦରକାର। ଏବଂ ପ୍ରତି ଏକ୍ଜାମ ପାଇଁ ଆମେ ପ୍ଲେଲିଷ୍ଟ ତିଆରି କରୁଛୁ, ସେଇ ପ୍ଲେଲିଷ୍ଟରେ ଆପଣଙ୍କର ସେଇ ଏକ୍ଜାମ ରିଲେଟେଡ୍ ସମସ୍ତ ଭିଡ଼ିଓ ଆପଣ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମ କ୍ୱେଶ୍ଚନ ରହିଛି 90 ନମ୍ବର ପ୍ରଶ୍ନ, ନିରୂପଣ। ନିରୂପଣ ଯଦି ଆମେ କହିବା, ଆପଣଙ୍କର ନିରୂପଣ ଆମେ ଏଇଟା ସହଜ ଭାବରେ ଜାଣିଛନ୍ତି, ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆପଣଙ୍କର 91 ନମ୍ବର ପ୍ରଶ୍ନକୁ। ପୁରସ୍କାର ରହିଛି, ପୁରସ୍କାର କେବେ ହେଲେ ଆପଣଙ୍କର ମୂର୍ଦ୍ଧନ୍ୟସ ହୁଏ ନାହିଁ ଏବଂ ଦନ୍ତେଶ ହୋଇଥାଏ। ଦନ୍ତେଶ ଉପରେ ଆପଣଙ୍କର ଦୁଇଟି ରହିଛି, କେବଳ ଡିଫରେନ୍ସ ରହିଛି ଆପଣଙ୍କର ହର୍ଷକାର ଏବଂ ଦୀର୍ଘକାର। ଦୀର୍ଘକାର ହୁଏ ନାହିଁ, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ହର୍ଷକାର ହିଁ ହୋଇଥାଏ ପୁରସ୍କାର। ତାପରେ ଯିବା କ୍ୱେଶ୍ଚନ ନମ୍ବର 92। 92 ରହିଛି ଆପଣଙ୍କର ପୂର୍ବାହ୍ନ। ପୂର୍ବାହ୍ନରେ ଦନ୍ତେନ କେବେ ହେଲେ ରୁହେ ନାହିଁ, ତେଣୁ ଅପସନ ନମ୍ବର ଏ ରହିଯିବ ଭୁଲ ଏବଂ ସି ବି ମଧ୍ୟ ରହିଯିବ ଭୁଲ। ଏବଂ ବାକି ରହିଲା ଆପଣଙ୍କର ଅପସନ ନମ୍ବର ବି ଏବଂ ଡି, ଯେଉଁଥିରେ ଆପଣଙ୍କର ହର୍ଷକାର ଏବଂ ଦୀର୍ଘକାର ନେଇକି କନଫ୍ୟୁଜନ। କିନ୍ତୁ ଏଠି ଆପଣଙ୍କର କ'ଣ ରହିବ? ପୂର୍ବାହ୍ନରେ ଆପଣଙ୍କର ଦୀର୍ଘକାର ହିଁ ରହିବ, ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ 93 ନମ୍ବର ପ୍ରଶ୍ନକୁ। 93 ନମ୍ବର ଯୋଉ ଆସିଛି ଆପଣଙ୍କର ଶୁଶ୍ରୂଷା। ଶୁଶ୍ରୂଷା ସବୁବେଳେ ଆପଣଙ୍କର ପ୍ରଥମ ହର୍ଷକାର ଏବଂ ତାପରେ ଦୀର୍ଘକାର ରହିଥାଏ। ଯଦି ଆମେ ସେଇଭଳିଆ ଦେଖିବାକୁ ଯିବା, ଆପଣଙ୍କର ଅପସନ ନମ୍ବର ଡି ଏବଂ ଅପସନ ନମ୍ବର ସି ଭୁଲ ହେଇଯିବ। ତାପରେ ଯୋଉ ଦୁଇଟା ଦେଖିବାକୁ ଯିବା, ଆପଣଙ୍କର ମୂର୍ଦ୍ଧନ୍ୟସ ଏବଂ ଦନ୍ତେଶ ଉପରେ କନଫ୍ୟୁଜନ ରହିଛି, ତେଣୁ ଶୁଶ୍ରୂଷା ସବୁବେଳେ ମୂର୍ଦ୍ଧନ୍ୟସ ହିଁ ହୋଇଥାଏ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ 94 ନମ୍ବର ପ୍ରଶ୍ନକୁ। ପାଷାଣ ରହିଛି, ଏଇଟାକୁ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି। ପାଷାଣ ମୂର୍ଦ୍ଧନ୍ୟସ ହୋଇଥାଏ ଏବଂ ଦୁଇଟା ଆକାର ରହିଥାଏ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଏବଂ 95 ପ୍ରଶ୍ନ ଯଦି ଦେଖିବା, ନିଷାଦ। ନିଷାଦ ଆପଣଙ୍କର ମୂର୍ଦ୍ଧନ୍ୟସ ହୋଇଥାଏ, ତେଣୁ ଏଟା ହବ ନାହିଁ କି ଅପସନ ନମ୍ବର ଏ ବି ହବ ନାହିଁ, ଅପସନ ନମ୍ବର ସି ବି ହବ ନାହିଁ, ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 96। 96 ପ୍ରଶ୍ନ ରହିଛି ବିଭୀଷଣ। ବିଭୀଷଣ କ'ଣ ହବ ନା ସବୁବେଳେ ବିଭୀଷଣ ଆପଣଙ୍କର ପ୍ରଥମଟି ଯୋଉ ଅକ୍ଷର ରହିଛି ସବୁବେଳେ ହର୍ଷିକାର ହେଇଥାଏ, ତାପରେ ଆପଣ ଦୀର୍ଘିକାର ରହୁଛି, ତେଣୁ ଅପସନ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 97 ଦେଖିବାକୁ ଯିବା ଯଦି, ଏଠି ଆପଣଙ୍କର ଅଛି ଗୋଟିଏ ପିମ୍ପୁଡ଼ିଟିଏ, ଏଠି ଗୋଟିଏ ରହିଲା ପୁଣି ପିମ୍ପୁଡ଼ିଟିଏ ରହିଲା, ଏ ଅପସନ ହବାର ନାହିଁ। ବହୁତ ପିମ୍ପୁଡ଼ି ଗୁଡ଼ିକ, ଏଠି ବହୁତ କୁହାଗଲା ପୁଣି ଗୁଡ଼ିକ କୁହାଗଲା, ଏ ଅପସନ ବି ହବାର ନାହିଁ। ଗୋଟିଏ ପିମ୍ପୁଡ଼ି, ଗୋଟିଏ ପିମ୍ପୁଡ଼ି ଏଟା ହଁ ହେଇପାରିବ ଏବଂ ବହୁତ ପିମ୍ପୁଡ଼ି ମାନେ ଅର୍ଥାତ ଗୋଟିଏ ପିମ୍ପୁଡ଼ି ହିଁ ହେଇପାରିବ। ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 98। କ୍ୱେଶ୍ଚନ ନମ୍ବର 19 କହୁଛି ସୁକେଶା। ଏଠି ଆପଣଙ୍କର କ'ଣ ଅଛି? ସୁକେଶୀ। ଆମର ସୁକେଶା ଆମର କ'ଣ କୁହାଯାଉଛି? ସୁକେଶିନୀ। ସୁକେଶିନୀ ଆପଣଙ୍କର ହବ ନାହିଁ, କାହିଁକି ନା ଆମେ ଯେତିକିବେଳେ ଲିଙ୍ଗ ପରିବର୍ତ୍ତନ କରିଥାନ୍ତି ସେତେବେଳେ ସୁକେଶା ହିଁ ହେଇଥାଏ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 99 କୁ ଯିବା। ସବୁ ବହି ଗୁଡ଼ିକ, ସବୁ ତ ଆମେ କହିଲେ, ପୁଣି ବହି ଗୁଡ଼ିକ କହିବାର କିଛି ଆବଶ୍ୟକତା ନାହିଁ। ଗୋଟିଏ ବହି ଚଳିବ, ଅନେକ ବହି ଗୁଡ଼ିକ, ଅନେକ କହିଲେ ପୁଣି ବହି ଗୁଡ଼ିକ କହିଲେ, ଏଠି ଖାଲି ବହି ଗୁଡ଼ିକ କହିଲେ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ କେବଳ ବହି ଗୁଡ଼ିକ। ଏଠି ଆମର ଗୋଟିଏ ବହି କହିବା ଅପେକ୍ଷା ଗୋଟିଏ ବହିଟିଏ କେବଳ କହିଥିଲେ ଏଟା ଆପଣଙ୍କ ଠିକ ହେଇଥାନ୍ତା। ଅପସନ ନମ୍ବର ଡି ଆମେ ଯିବା ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 100। 100 ଆପଣଙ୍କର ଅଛି ବୈଶ୍ୟା, ବୈଶୀ, ବୈଶୀ, ବୈଶ୍ୟା। ମୂର୍ଦ୍ଧନ୍ୟସ ହୁଏ ନାହିଁ, ବୈଶୀ ବି ହୁଏ ନାହିଁ। ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ବୈଶୀ ବି ଆପଣଙ୍କର ଏଟା ବି ଭୁଲ ହେଇଯିବ, ବୈଶ୍ୟା ହିଁ ହବ, ଐକାର ତାଲବେଶର ଝିଅ ଫଳ ଆକାର। ତାପରେ ଅଛି କ୍ୱେଶ୍ଚନ ନମ୍ବର 101। 101 ରହିଛି ଜନତା ମାନଙ୍କର। ଜନତା ମାନଙ୍କର ବହୁତ ବହୁତ ଅଛି, ପୁଣି ଜନତା ମାନଙ୍କର ହବାର ନାହିଁ, ଅନେକ ଜନତା ବି ହବାର ନାହିଁ, ଅନେକଟି ବହୁବଚନ ରହିଲା, ଏଠି ବି ବହୁବଚନ ରହିଲା। ଜନତାର କହିବାକୁ ଗଲେ ମଧ୍ୟ ଠିକ ହେଇପାରିବ। ୟାର ଆନ୍ସର ଆପଣଙ୍କର ହେଇଯିବ ଅପସନ ନମ୍ବର ଡି, ଅର୍ଥାତ ଜନତାର, ଜନତା ମାନଙ୍କର କୁହାଯାଇପାରିବନି, ଜନତାର ହେଇଯିବ। ଓକେ, ଅପସନ ନମ୍ବର ଏ ମଧ୍ୟ ଭୁଲ ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 102, 102। 102 ଆମେ ଦେଖିବା ଆଧିକ୍ୟ ରହିଛି, କେବେ ହେଲେ ଆପଣଙ୍କର ଅଧିକ୍ୟ ହବନି, ଆଧିକ୍ୟ କହିଥିଲେ କଣ ହେଇଥାନ୍ତା, ଆଧିକ୍ୟ ବି ହବନି। ଆପଣଙ୍କର କଣ ହେଇଯିବ ଅପସନ ନମ୍ବର, ସରି, ଆପଣଙ୍କର ଅପସନ ନମ୍ବର ଆଧିକ୍ୟତା, ତା ଉଚ୍ଚାରଣ ଆପଣଙ୍କର ଆସେ ନାହିଁ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଆଧିକ୍ୟ। ତାପରେ ଯିବା 103 କୁ।
ଏଠି ଉତ୍କର୍ଷ କଥା କୁହାଯାଉ, ଉତ୍କର୍ଷତା ହୁଏ ନାହିଁ, ଦନ୍ତେଶ୍ୱର ରେ ବି ହୁଏ ନାହିଁ, ତାଲବେଶ ବି ହୁଏ ନାହିଁ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଉତ୍କର୍ଷ ମୂର୍ଦ୍ଧନ୍ୟ ରେ। ତାପରେ ଯିବା 104 କୁ। 104 ରହିଛି ଆପଣଙ୍କର କୃଷ୍ଣ। କୃଷ୍ଣ କେବଳ ଆପଣଙ୍କର ଦନ୍ତେନ ରୁହେ ନାହିଁ। ଅପସନ ନମ୍ବର ସି ଭୁଲ ହେଇଯିବ, ଅପସନ ନମ୍ବର ଡି ବି ମଧ୍ୟ ଭୁଲ ହେଇଯିବ ଏବଂ ଅପସନ ନମ୍ବର ବି ବି ଭୁଲ ହେଇଯିବ। ଅପସନ ନମ୍ବର ଏ ହିଁ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, କୃଷ୍ଣ। ଓକେ, ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ ରହିବ। ତାପରେ ଯିବା କ୍ୱେଶ୍ଚନ ନମ୍ବର 105, 105। 105 ରହିଛି ପୂଜାସ୍ପଦ। ପୂଜ୍ୟାସ୍ପଦ ହୁଏ ନାହିଁ, ବର୍ଗଜରେ ଇୟ ଫଳ ଆକାର ହୁଏ ନାହିଁ। ଏଠି ଆପଣଙ୍କର ରହିଲା ପୂଜାସ୍ପଦ, ମୂର୍ଦ୍ଧନ୍ୟ ବି ହୁଏ ନାହିଁ। ବାକି ରହିଲା ଆପଣଙ୍କର ହର୍ଷଉକାର ଏବଂ ଦୀର୍ଘକାର ଭିତରେ ୟାର ସଠିକ ଆନ୍ସର ହେଇଯିବ ଆପଣଙ୍କର ଦୀର୍ଘକାର। ଆମେ ଯେତେବେଳେ ପୂଜା ଉଚ୍ଚାରଣ କରିଥାନ୍ତି କଣ କରିଥାନ୍ତି? ପରେ ଦୀର୍ଘକାର ବର୍ଗଜର ଆକାର କରିଥାନ୍ତି। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା କ୍ୱେଶ୍ଚନ ନମ୍ବର 106, 106। 106 ଆପଣଙ୍କୁ କହୁଛି କାର୍ପଣ୍ୟତା, କୃପଣତା, କୃପଣତ୍ୱ ଏବଂ କାର୍ପଣ୍ୟତ୍ୱ। ଏଠି ଆପଣଙ୍କର କଣ କରାଯିବ ଦେଖନ୍ତୁ, ଏଠି ଆପଣଙ୍କର କୃପଣତା ଅଛି। କୃପଣତା, କୃପଣର ଗୁଣ ଯାହା ପାଖରେ ତାକୁ ଆମେ କୃପଣତା କହୁଛନ୍ତି, କୃପଣତ୍ୱ, କାର୍ପଣ୍ୟତା। ଏଟା ଆପଣଙ୍କର ଅପସନ ନମ୍ବର ବି ଏବଂ ଅପସନ ନମ୍ବର ଡି ଆପଣଙ୍କର ଭୁଲ ହେଇଯିବ। ଏବଂ କୃପଣତା, କୃପଣ ଗୁଣ ଯାହା ପାଖରେ ଅଛି ଆମେ କୃପଣତା ବୋଲି କହିଥାନ୍ତି। କ୍ୱେଶ୍ଚନ ନମ୍ବର 107, ସୌଜନ୍ୟତା ରହିଛି। ସୌଜନ୍ୟ ଆମେ ଯେତେବେଳେ କହିଥାନ୍ତି, ସୌଜନ୍ୟତା କେତେବେଳେ ଆମେ କୌଣସି ଲେଖା ଦେଖିବାକୁ ପାଆନ୍ତି ନାହିଁ। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ସୌଜନ୍ୟ। ତାପରେ ଯିବା କ୍ୱେଶ୍ଚନ ନମ୍ବର 108, 108। 108 ଆପଣଙ୍କର ଏଠି ଦନ୍ତେନ ରହିଛି, ଅପସନ ନମ୍ବର ସି ବି ହବ ନାହିଁ। ଏଠି ଆପଣଙ୍କର ଦନ୍ତେନ ମୂର୍ଦ୍ଧନ୍ୟ ରହିଛି, ଇଏ ବି ଆପଣଙ୍କର ହବ ନାହିଁ। ମୂର୍ଦ୍ଧନ୍ୟ ରହିବ, ଦନ୍ତେଶ ରହିବ ନାହିଁ। ଅପସନ ନମ୍ବର ଡି ବି ଭୁଲ ହେଇଯିବ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ ନମ୍ବର 109 ରହିଛି, 109। ସୁଷମା କଥା କୁହାଯାଇଛି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲି। ଏଠି ଆପଣଙ୍କର ଦୀର୍ଘକାର ହୁଏ ନାହିଁ, ଅର୍ଥାତ୍ ଅପସନ ନମ୍ବର ଡି ବି ଭୁଲ ହେଇଯିବ। ଏବଂ ତାଲବେଶର ବ୍ୟବହାର ହୁଏ ନାହିଁ, ଅପସନ ନମ୍ବର ବି ବି ଭୁଲ ହେଇଯିବ। ଏବଂ ଦୁଇଟି ସହ କେବେ ହେଲେ ସମାନ ପାଖ ପାଖରେ ବ୍ୟବହାର ହେଇପାରିବନି, ଅପସନ ନମ୍ବର ସି ଭୁଲ, ଅର୍ଥାତ୍ ଅପସନ ନମ୍ବର ଏ ଠିକ ହେଇଯିବ, ସୁଷମା, ତାଲବେଶର ହ୍ରସ୍ୱକାର, ମୂର୍ଦ୍ଧନ୍ୟ ମରେ ଆକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି ଆପଣଙ୍କର 110। 110ର ପ୍ରଶ୍ନ ରହିଛି ବିଷଣ୍ଣ। ବିଷଣ୍ଣରେ କେବେ ହେଲେ ରେଫ ନୁହେଁ, ଅପସନ ନମ୍ବର ଏ ଭୁଲ ହେଇଯିବ। ବିଷଣ୍ଣରେ ଦନ୍ତେନ ବି ରହିବନି, ବି ବି ଭୁଲ ହେଇଯିବ। ଏବଂ ବିଷଣ୍ଣରେ ଦନ୍ତେଶ ରହିବନି, ଅପସନ ଡି ବି ଭୁଲ ହେଇଯିବ। ତାହେଲେ ସଠିକ ଉତ୍ତର କେଉଁଠି ହବ ନା ଅପସନ ନମ୍ବର ସି, ବିଷଣ୍ଣ। ତାପରେ ଯିବା କ୍ୱେଶ୍ଚନ ନମ୍ବର 111କୁ। 111 ରହିଛି ଆପଣଙ୍କର ସାବଧାନତା ସହିତ, ସାବଧାନତା ସହିତ, ସାବଧାନ ସହିତ, ସାବଧାନର ସହିତ, ସାବଧାନତାର ସହିତ। ଏଇଭଳି ପ୍ରଶ୍ନ ପଡିବ, ଆମେ କନଫ୍ୟୁଜନ ପଡିଥାନ୍ତେ। ଏଠି ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ସାବଧାନତା ସହିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି ଆବିଷ୍କାର। ଆବିଷ୍କାର ଆପଣଙ୍କର କଣ ହବ? ଆବିଷ୍କାର ଆପଣଙ୍କର କଣ ହବ ନା ମୂର୍ଦ୍ଧନ୍ୟ ହିଁ ରହିବ। ତେଣୁ ଅପସନ ନମ୍ବର ଡି ଏବଂ ଅପସନ ନମ୍ବର ବି ଆପଣଙ୍କର ଭୁଲ ହେଇଯିବ। ଆବିଷ୍କାର କେବେ ହେଲେ ଦୀର୍ଘିକାର ହୁଏ ନାହିଁ। ଅପସନ ନମ୍ବର ସି ଭୁଲ ହେଲେ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଅଛି ନିରପରାଧ। ନିରପରାଧ ମନେ ରଖନ୍ତୁ, ନିରପରାଧ ଆମେ କହିପାରନ୍ତି ନାହିଁ, ଆମେ ନିରପରାଧ ବୋଲି କହିଥାନ୍ତି। ଅର୍ଥାତ୍ ଆମେ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ଡି ଭୁଲ ହେଇଯିବ। ନିରପରାଧର ପ୍ରଥମ ଅକ୍ଷର ଦୀର୍ଘିକାର ହବାର ବହୁତ କ୍ୱଚିତ ବ୍ୟବହାର ରହିଛି। ତେଣୁ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ନିରପରାଧ। ତାପରେ ଯିବା କ୍ୱେଶ୍ଚନ ନମ୍ବର 114କୁ। 114 ରହିଛି ବାଗଦେବୀ। ବାଗଦେବୀ ମାନେ ଆମେ କାହାକୁ କହିଥାନ୍ତି? ସରସ୍ୱତୀଙ୍କୁ କହିଥାନ୍ତି। ବାଘ ସେ ହେଉଛନ୍ତି ଜ୍ଞାନର ଭଣ୍ଡାର, ବାକ୍ ମାନେ ହଉଛି କଥା। ତେଣୁ ବାକ୍ ଅପସନ ଯୋଉଠି ରହିଛି ସେଗୁଡ଼ିକ ଭୁଲ ହେଇଯିବ, ବାଘ ହିଁ ହବ। ଦେବୀ ସାଧାରଣତଃ ଦୀର୍ଘିକାର ହେଇଥାଏ, ତେଣୁ ଅପସନ ନମ୍ବର ଏ ରହିବ ରାଇଟ୍ ଆନ୍ସର। ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 115କୁ। 115 ଅଛି ଗିରୀଶ। ଗିରୀଶରେ ଆପଣଙ୍କର ଦୁଇଟି ହର୍ଷିକାର ହବାର ନାହିଁ। ଏଠି ଗୋଟେ ହର୍ଷିକାର ଗୋଟେ ଦୀର୍ଘିକାର ଅଛି, କିନ୍ତୁ ଏଠି ମୂର୍ଦ୍ଧନ୍ୟ ରହିଛି, ମୂର୍ଦ୍ଧନ୍ୟ ହବାର ନାହିଁ। ଏବଂ ଏଠି ଦନ୍ତେଶ ରହିଛି, ଇଏ ବି ହବାର ନାହିଁ। ଆମର ତାଲବେଶ ରହିବ ଗିରୀଶ, ଅର୍ଥାତ୍ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା କ୍ୱେଶ୍ଚନ ନମ୍ବର 116କୁ। 116 ପ୍ରଶ୍ନ ରହିଛି ଶଶିଭୂଷଣ। ଶଶିଭୂଷଣ ଆପଣଙ୍କର କଣ ରହିବ ନା ଶଶି ଆମେ ଯେତେବେଳେ ଉଚ୍ଚାରଣ କରିଥାନ୍ତି ତାଲବେଶ, ତାଲବେଶ ହର୍ଷିକାର। ତେଣୁ ଏଠି ଆମେ ତାଲବେଶ ଦୀର୍ଘିକାର ଯୋଉଟା ଅଛି ଆମେ ତାକୁ ଭୁଲ କରିବା, ଅପସନ ନମ୍ବର ଏ ଭୁଲ ହେଇଯିବ। ଏବଂ ଆପଣଙ୍କର ଅପସନ ନମ୍ବର ସି ଡି ଭିତରେ ସି ବି ରହିବ, କିନ୍ତୁ ଏଠି ଆପଣଙ୍କର ଦନ୍ତେଶ ରହିଛି, ଦନ୍ତେଶ ଆପଣଙ୍କର ହବ ନାହିଁ। ଅପସନ ନମ୍ବର ସି ଏବଂ ବି ଭିତରେ ଆପଣଙ୍କର କେଉଁଠି ଠିକ ହବ ନା ଏଠି ଆପଣଙ୍କର ହର୍ଷକାର ଅଛି, ଏଟା ଭୁଲ ହେଇଯିବ, ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 117କୁ। 117 ଅଛି ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ଆପଣଙ୍କର ହୁଏ ନାହିଁ। ଏଠି ନିର୍ଦ୍ଦୋଷୀ ତାଲବେଶ ଅଛି, ଇଏ ବି ହବ ନାହିଁ। ଏଠି ନିର୍ଦ୍ଦୋଷୀ ବୋଲି ନାହିଁ, ଅର୍ଥାତ୍ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି 118, ଦୁରବସ୍ଥା କହିଛି। ଦୁରବସ୍ଥା ସବୁବେଳେ ଆପଣଙ୍କ ଦର ହର୍ଷକାର ହୋଇଥାଏ, ତେଣୁ ଏଠି ଆପଣଙ୍କର option number A, option number B, option number D ଭୁଲ ହେଇଯିବ, ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 119। 119ରେ ଅଛି ଷାଣ୍ମାସିକ। ଷାଣ୍ମାସିକ ପ୍ରଥମ ଅକ୍ଷର ମୂର୍ଦ୍ଧନ୍ୟ ସିଂହ ହେବ, ଅପସନ ନମ୍ବର ବି ହେଇଯିବ ସେଥିପାଇଁ ଭୁଲ ଉତ୍ତର। ଏବଂ ତାପରେ ଯଦି ଦେଖିବାକୁ ଯିବା ଏଠି ଆପଣଙ୍କର ପ୍ରାୟତଃ ଦୁଇଟି ଏ ଦିଟା ଯାକ ସମାନ ଅଛି ନାଇଁ କି, ଏଟା ଆପଣଙ୍କର ହବନି। ସାମା ଅଛି, ମରେ ମ ଫଳା ଅଛି, ଏଇ ଯୋଉ ଦୁଇଟି ଅପସନ ଅଛି, ଦିଟା ଯାକ ସମାନ ହିଁ ଅଛି, ତାହେଲେ ଆମେ ଯେକୌଣସି ଅପସନକୁ ଆମେ ଚୟନ କରିପାରିବା। ତାପରେ ଯିବା 120 ନମ୍ବର ପ୍ରଶ୍ନକୁ, ଦିବାରାତ୍ରି। ଦିବାରାତ୍ରି ଆମେ କହିଲେ କଣ ବୁଝନ୍ତି? ଦିବା ଆଉ ରାତ୍ରି। ତେଣୁ ଦିବା ଆଉ ରାତ୍ରି ଅର୍ଥାତ୍ ଦିବାରାତ୍ରି, ଏଠି ଦିବାରାତ୍ର ଅଛି, ଦିବାରାତ୍ରି ଅଛି, ଦିବାରାତ୍ରି। ଏଠି କଣ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଦିବାରାତ୍ର। ଓକେ, ଦିବାରାତ୍ରି ନୁହେଁ, ଏଟା ଦିବାରାତ୍ର, ସରି କ୍ଷମା କରିବେ। ଏଠି ଆପଣଙ୍କର ହେଇଯିବ କଣ? ଦିବାରାତ୍ର, ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା 121କୁ, ଅହର୍ନିଶି। ଅହର୍ନିଶ କହିବାକୁ ଗଲେ ଏଠି କଣ? ଏଠି ଆପଣଙ୍କର ଅହର୍ନିଶି ହୋଇନଥାଏ, ଅପସନ ନମ୍ବର ଏ ଭୁଲ ହେଇଯିବ। ଏଠି ତାପରେ ଅହର୍ନିଶ ଖାଲି ନିଶ ଅଛି, ଭୁଲ ହବ। ଏଠି ମୂର୍ଦ୍ଧନ୍ୟସ ଅଛି, ଏଟା ବି ଭୁଲ ହେଇଯିବ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 122କୁ, ଅଧୀନ, ଅଧୀନସ୍ଥ, ଅଧୀନସ୍ଥ, ଅଧୀନସ୍ଥ। ଏଠି ଆପଣ କଣ ହବ ନା ଅଧୀନସ୍ଥ ହବ ନା ଅଧୀନସ୍ଥ ହବ? ଏଠି ଆପଣଙ୍କର କେବଳ ଅଧୀନ ରହିବ, କୌଣସି ପ୍ରକାରର ଉପସର୍ଗ ଲାଗିବ ନାହିଁ, ପର ଉପସର୍ଗ ଲାଗିବ ନାହିଁ, ବା ଏଠି ଆପଣଙ୍କର ଆଉ କୌଣସି ତ ସ୍ଥ ହବ ନାହିଁ। ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା ଯଦି ସର୍ଜନ, ସର୍ଜନର କଣ ହବ ନା ଏଠି ଆମେ ସୁଜନ କହିପାରିବା, ସର୍ଜନ କହିପାରିବା। ଓକେ, ସୃଜନ ଏଟା ହବନି, ସୃଜନ ରୁକାର ହବନି କି ର ଫଳ ହର୍ଷକାର ହବନି। ଓକେ, ତାହେଲେ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 124। 124ରେ ଅଛି ଦାଶରଥି, ଥରେ ଦୀର୍ଘିକାର ହୁଏ ନାହିଁ, ତେଣୁ option number A, option number C ଭୁଲ ହେଇଯିବ। ଏବଂ ଏଠି ଆପଣଙ୍କର ଦିଟାଙ୍କର ଅଛି ହର୍ଷିକାର ଅଛି, କିନ୍ତୁ ଏଠି ତାଲବେଶ ଏବଂ ଦନ୍ତେଶ। ଏବଂ ଆମେ ଯଦି ଦେଖିବାକୁ ଯିବା ଦାଶରଥି, ଅପସନ ନମ୍ବର ବି ଠିକ ହେଇଯିବ, କାହିଁକିନା ଦାଶରଥୀର ତାଲବେଶ ହିଁ ବ୍ୟବହାର ହୋଇଥାଏ। ତାପରେ ଆମେ ଯିବା କ୍ୱେଶ୍ଚନ ନମ୍ବର 125, 125। ଆବଶ୍ୟକ କଥା ଦେଇଛି, ଆବଶ୍ୟକୀୟ, ଆବଶ୍ୟକୀୟ, ଆବଶ୍ୟକୀୟ। ଆବଶ୍ୟକ କେବେ ହେଲେ ଦନ୍ତେଶ ହୁଏ ନଥାଏ, ତେଣୁ ଅପସନ ନମ୍ବର ସି ଭୁଲ ହେଇଯିବ। ବାକି ରହିଲା ଆପଣଙ୍କର ଆବଶ୍ୟକ, ଆବଶ୍ୟକୀୟ, ଆବଶ୍ୟକୀୟ। ଏଠି ଆପଣଙ୍କର କଣ ହବ ନା ଆବଶ୍ୟକରେ ଏଠି କର ହର୍ଷିକାର ବି ହୋଇନଥାଏ, ଅପସନ ନମ୍ବର ବି ବି ଭୁଲ ହେଇଯିବ। ଏଠି ଆପଣଙ୍କର ଆବଶ୍ୟକୀୟ କର ଦୀର୍ଘିକାର ଅଛି, ଏଠି ଆପଣଙ୍କର ଆବଶ୍ୟକ ଅଛି, ଅପସନ ନମ୍ବର ଡି ହିଁ ରହିଯିବ, ଆବଶ୍ୟକୀୟ ହୁଏ ନାହିଁ, କେବଳ ଆବଶ୍ୟକ ବୋଲି କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି 126। 126 ଆପଣଙ୍କର ଅଛି ଅଭଡ଼ା। ଅଭଡ଼ା କୁହାଯାଏନି, ଆମେ ତାକୁ କଣ ଯେହେତୁ ଆମେ ବାଢ଼ନ୍ତି ନାହିଁ, ସେଟାକୁ ଅବଢ଼ା ବୋଲି କୁହାଯାଇଥାଏ। ତେଣୁ option number D, option number B C ଏବଂ ଅପସନ ନମ୍ବର ଏ ଭୁଲ ହେଇଯିବ, ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଅଛି ଭୁବନେଶ୍ୱର। ଭୁବନେଶ୍ୱର କଣ ହବ ନା ଭୁବନେଶ୍ୱର ଆପଣଙ୍କର ମୁଁ କହିଥିଲି ତାଲବେଶ୍ୱର ବ ଫଳା ଲାଗିବ, ଭର ହର୍ଷକାର ରହିବ, ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 128। 128ର ପ୍ରଶ୍ନ ରହିଛି ଗୋଲକ ବିହାରୀ। ଗୋଲକ ବିହାରୀ ଯଦି ଦେଖିବା ଶେଷ ଅକ୍ଷର ଆପଣଙ୍କର ଦୀର୍ଘିକାର ରହିବ, ତେଣୁ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ସି ଭୁଲ ହେଇଯିବ। ଗୋଲକ ବିହାରୀ ଆମେ ଦେଖିବା ଯଦି ଗୋଲକଟା ସାଧାରଣତଃ କଣ ହେଇଥାଏ, ଲରେ ଓକାର ହୋଇଥାଏ, ତେଣୁ ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କାଳିନ୍ଦୀ। କାଳିନ୍ଦୀ ଆପଣଙ୍କର କଣ ହେଇଯିବ ନା କାଳିନ୍ଦୀ ସବୁବେଳେ ଆପଣ ଜାଣନ୍ତି ପ୍ରଥମଟି ଆ ହର୍ଷିକାର, ତାପରେ ଦୀର୍ଘିକାର ହବ, ଯେହେତୁ ଆପଣଙ୍କର ଶେଷ ଅକ୍ଷର ଦୀର୍ଘିକାର ରହିବ, ତେଣୁ ଅପସନ ନମ୍ବର ଡି ଏବଂ ଅପସନ ନମ୍ବର ସି ଭୁଲ ହେଇଯିବ। ଏବଂ ଏଠି ଆପଣଙ୍କର କାଳିନ୍ଦୀ ର ହର୍ଷିକାର ରହିବ, ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା 130 ନମ୍ବର ପ୍ରଶ୍ନ, ଆଶୀର୍ବାଦ। ଆଶୀର୍ବାଦ କହିବାକୁ ଗଲେ କଣ ବୁଝିବା ନା ଅପସନ ନମ୍ବର ଏଠି ଆପଣ କଣ ରହିଛି ନା ବରେ ସରି ତାଲବେଶ ରେଫ ରହିଛି, ଅପସନ ନମ୍ବର ଭୁଲ ହେଇଯିବ। ଏଠି ଆପଣଙ୍କ ରେଫ କୌଣସି ନାହିଁ, ତାଲବେଶ ର ଫଳା ଅଛି, ଇଏ ବି ଭୁଲ ହେଇଯିବ। ଏଠି ଆପଣଙ୍କର ଆଶ୍ରୀ ର ଫଳା ହର୍ଷିକାର ଅଛି, ଇଏ ବି ଭୁଲ ହେଇଯିବ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଆ ତାଲବେଶର ଦୀର୍ଘିକାର, ବର ରେଫ ଆକାର, ଦ ଆଶୀର୍ବାଦ। ତାପରେ ଅଛି ଆପଣଙ୍କର ଅନୁଦିତ, ଅନୁବାଦିତ, ଅନୁଦିତ, ଅନୁବାଦିତ, ଅନୁଦିତ। ଅନୁଦିତ ହବ ନା ଅନୁବାଦିତ ହବ? ଏଟା ଆପଣଙ୍କର ଅନୁଦିତ ହିଁ ହବ, ଅର୍ଥାତ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ଡି କୁ ଭୁଲ କରିବେ। ଆଉ ବାକି ରହିଲା ଆପଣଙ୍କର ଅନୁଦିତ ଏବଂ ଅନୁଦିତ, ଏବଂ ଦନ୍ତନର ଦୀର୍ଘକାର ହିଁ ରାଇଟ୍ ଆନ୍ସର ହବ, ଅପସନ ନମ୍ବର ସି ହେଇଯିବ ଆପଣଙ୍କର ସଠିକ ଆନ୍ସର। ତାପରେ ଯିବା 132 ନମ୍ବର ପ୍ରଶ୍ନକୁ। 132 ନମ୍ବର ପ୍ରଶ୍ନ ଅଛି ଆଶିଷ। ଆଶିଷ ଆମେ ଜାଣିଛନ୍ତି ସବୁବେଳେ କଣ ହେଇଥାଏ ନା ଆ ତାଲବେଶର ହର୍ଷିକାର ମୂର୍ଦ୍ଧନ୍ୟ ହିଁ ହବ, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। 133କୁ ଯିବା ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱରେ ବ ଫଳା ଲାଗିବ ଏବଂ ରେଫ ଲାଗିବ। ଯଦି ଆମେ ଦେଖିବାକୁ ଯିବା ଏଠି ହର୍ଷ ହବ ନା ଦୀର୍ଘ ହବ, ଦେଖନ୍ତୁ ଅପସନ ନମ୍ବର ବି ଡି ଯଦି ଆମେ ଦେଖିବାକୁ ଯିବା ଏଠି ଆପଣଙ୍କର ହର୍ଷ ଅଛି, ବ ଫଳା ନାହିଁ, ଅପସନ ନମ୍ବର ଡି କୁ ଆମେ କାଟି ଦେଇପାରିବା। ଏବଂ ଆମେ ଯଦି ଦେଖିବାକୁ ଯିବା ଏ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ଏ ଦୁଇଟି ଯାକ ସମାନ ଜଣା ପଡୁଛି, ତାହେଲେ ଦିଟା ଭିତରୁ ଆପଣଙ୍କର ଗୋଟେ ହିଁ ଠିକ ହବ ନାହିଁ, ଅର୍ଥାତ ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ପ୍ରଥମ ଉର୍ଦ୍ଧ୍ୱଟା କଣ ହେଇଥାଏ? ଦୀର୍ଘକାର ହେଇଥାଏ। ମୁଁ କହିଥିଲି ପ୍ରଥମ ଲେଟରଟି ସାଧାରଣତଃ ଦୀର୍ଘ ହିଁ ଆରମ୍ଭ ହୋଇଥାଏ, ହର୍ଷ ଏବଂ ଉ ହେଲା କି, ଯେମିତି ଆମେ ଉଣା କହିଥାନ୍ତି, ଉଣା ହେଲା, ଉଣା କହିଥାନ୍ତି, ଈଶ ସବୁବେଳେ ଦୀର୍ଘିକାର ହିଁ ଆରମ୍ଭ କରିଥାନ୍ତି, ଦୀର୍ଘରୁ ଆରମ୍ଭ ହୋଇଥାଏ ଶବ୍ଦ। 134 କି ଯିବା ଜୀବିତ। ଜୀବିତ କହିଲେ ଆମେ କଣ ବୁଝନ୍ତି ନା ଜୀବନ ଥିବା। ଜୀବିତ କେବେ ଦୁଇଟି ସମାନ ଅକ୍ଷର ହେଇପାରିବ ନାହିଁ, ସମାନ କାର ରହିପାରିବ ନାହିଁ। ଅପସନ ନମ୍ବର ଏ କୁ ଭୁଲ କରିପାରିବା, ଦିଟା ବି ଅପସନ ନମ୍ବର ସି କୁ ମଧ୍ୟ ଭୁଲ କରିପାରିବା। ଜୀବିତର କଣ ହବ? ବର୍ଗଜର ଦୀର୍ଘିକାର ଆଗ ରହିବ, ତାପରେ ଆପଣଙ୍କର ହର୍ଷିକାର ରହିବ, ଅର୍ଥାତ ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ତ୍ରିଭୁଜରେ ମୁଁ କହିଥିଲି ଭର ହର୍ଷକାର ହିଁ ହବ, ତେଣୁ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ଯଦି ଆପଣଙ୍କର ଅପସନ ନମ୍ବର 136କୁ, କ୍ୱେଶ୍ଚନ ନମ୍ବର 136କୁ। 136 ନମ୍ବର ପ୍ରଶ୍ନ ହେଉଛି ଅଭିଳାଷ। ଅଭିଳାଷରେ ଆପଣଙ୍କର କଣ ହେଇଥାଏ ନା ତାଲବେଶ ରହି ନଥାଏ। ଓକେ, ତାଲବେଶ ରହିନଥାଏ ଏବଂ ଦନ୍ତେଶ ବି ମଧ୍ୟ ରହିନଥାଏ। କିନ୍ତୁ ଆପଣଙ୍କର ଅଭିଳାଷ ଭିତରେ ଏଠି ଭର ଦୀର୍ଘକାର ବି ହୋଇନଥାଏ। ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା 137କୁ। 137 ଦୁର୍ଗା। ଦୁର୍ଗାରେ ଆପଣଙ୍କର କଣ ହେଇଥାଏ? ଦୁର୍ଗତି ନାଶିନୀ ଆମେ ଦୁର୍ଗା କହିଥାନ୍ତି। ତେଣୁ ଆପଣଙ୍କର ହର୍ଷରେ ହର୍ଷକାର ହୋଇଥାଏ। ଓକେ, ହର୍ଷକାର ହେଲା ଆପଣଙ୍କର କଣ ହେଇଯିବ ନା ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ସି ଭୁଲ ହେଇଯାଏ। ଦୁର୍ଗାରେ ଆପଣଙ୍କର କଣ ହେଇଥାଏ ନା ଗରେ ରେଫ ରହିଥାଏ, ଦରେ ରେଫ ରହିନଥାଏ। ଅପସନ ନମ୍ବର ଡି ଭୁଲ ହେଇଯାଏ, ଅପସନ ନମ୍ବର ବି ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 138, ଦ୍ରୁତଗାମୀ। ଦ୍ରୁତଗାମୀରେ ଆପଣଙ୍କ ଦରେ ରୁକାର ରହିନଥାଏ। ଦରେ ରୁକାର ଆପଣଙ୍କର କାଟିଦେବ, ଅପସନ ନମ୍ବର ସି ଭୁଲ ହେଇଯିବ। ଏବଂ ଯଦି ଆମେ ଦେଖିବାକୁ ଯିବା, ଦ୍ରୁତଗାମୀରେ ଦରେ ଦୀର୍ଘକାର ବି ରହିନଥାଏ, ଅପସନ ନମ୍ବର ବି ମଧ୍ୟ ଭୁଲ ହବ। ଦ୍ରୁତଗାମୀ ଭିତରେ ଏଠି ଆପଣଙ୍କର ହର୍ଷିକାର ଏବଂ ଦୀର୍ଘିକାର ରହିଛି। ଯଦି ଆମେ ଦେଖିବାକୁ ଯିବା, ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଦ୍ରୁତଗାମୀରେ ଶେଷ ଅକ୍ଷର ମରେ ଦୀର୍ଘିକାର ହୋଇଥାଏ। ତାପରେ ଯିବା କ୍ୱେଶ୍ଚନ ନମ୍ବର 139, 139 ନମ୍ବର ପ୍ରଶ୍ନ। 139 ନମ୍ବର ପ୍ରଶ୍ନ ଅଛି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱରେ ଦୁଇଟି ଯାକ ବ ଫଳା ରହିଥାଏ ଏବଂ ନନ୍ ଦ୍ୱନ୍ଦ୍ୱ ହୋଇଥାଏ। ଯଦି ଆମେ ଦେଖିବାକୁ ଯିବା, ଏଠି ଆପଣଙ୍କର ଅପସନ ନମ୍ବର ଏ ଭୁଲ ହେଇଯିବ, ବି ବି ଭୁଲ ହବ ଏବଂ ଆପଣଙ୍କର ଅପସନ ନମ୍ବର ଡି ବି ଭୁଲ ହବ। ଅପସନ ନମ୍ବର ସି ରହିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା କ୍ୱେଶ୍ଚନ ନମ୍ବର 140। 140 ଅଛି ପତିତ ପାବନୀ। ସବୁବେଳେ ମନେ ରଖିବେ, ଏଇ ଶବ୍ଦଟିକୁ ମନେ ରଖିବେ, ପତିତ ପାବନୀ। ପତିତ ପାବନୀ ଯଦି ଆମେ ଦେଖିବାକୁ ଯିବା, ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ବି ଭୁଲ ହେଇଯିବ। ପତିତ ପାବନୀରେ ଆପଣଙ୍କର ଦୁଇଟି କନଫ୍ୟୁଜନ ରହୁଛି। ଗୋଟେ ରହିଛି ପତିତରେ ତରେ ଦୀର୍ଘିକାର ଏବଂ ତରେ ହର୍ଷିକାର। ପତିତ ସବୁବେଳେ ଆପଣଙ୍କର କଣ ହେଇଥାଏ ନା ହର୍ଷିକାର ହୋଇଥାଏ। ଅପସନ ନମ୍ବର ସି ହେଇଯିବ ଆପଣଙ୍କର ସଠିକ ଉତ୍ତର। 141 ନମ୍ବର ପ୍ରଶ୍ନ। 141 ନମ୍ବର ପ୍ରଶ୍ନର ଅପସନ ଅଛି ପୁରସ୍କାର। ପୁରସ୍କାର ଆମେ ଜାଣିଛନ୍ତି ଦନ୍ତେଶ ହିଁ ହୋଇଥାଏ। ମୂର୍ଦ୍ଧନ୍ୟ ହେଲେ ଆପଣଙ୍କର ଅପସନ ନମ୍ବର ଏ ଏବଂ ସି ଭୁଲ ହେଇଯିବ। ପୁରସ୍କାର ଏଠି ଆପଣଙ୍କର ଦୁଇଟି ଭିତରେ ପାର୍ଥକ୍ୟ କିଛି ନାହିଁ, ତେଣୁ ଆପଣ ଅପସନ ନମ୍ବର ସି, ବି କିମ୍ବା ଅପସନ ନମ୍ବର ଡି କରିପାରିବେ। ତାପରେ ଆପଣଙ୍କର 142 ରହିଛି ବ୍ୟବହାରିକ। ୟାର ଶବ୍ଦକୁ ମନେ ରଖିବେ, ବ୍ୟାବହାରିକ। ମନେ ରଖିବେ, ବ୍ୟାବହାରିକ। ବ୍ୟାବହାରିକ ଦେଖିବାକୁ ଯଦି ଯିବା, ଏଠି ଅଛି ବ୍ୟାବହାରିକ ଅଛି, କିନ୍ତୁ ଏଠି ରରେ ଦୀର୍ଘଇକାର ଅଛି। ଅପସନ ନମ୍ବର ସି ହବାର ନାହିଁ। ଏଠି ଅଛି ବ୍ୟବ ହବ ନାହିଁ, ଏଠି ଅଛି ବ୍ୟବ ହବ ନାହିଁ। ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ 143, ଯୋଉଟା କି ଏକ୍ସେପସନାଲ କେସ୍, ଯୋଉଟା କି ବହୁବ୍ରୀହି ରହିଥାଏ। ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ହର୍ଷିକାର, ସରି, ଆପଣଙ୍କର ଶେଷ ଅକ୍ଷର କଣ ହେଇଥାଏ? ଦୀର୍ଘିକାର ହେଇଥାଏ। କିନ୍ତୁ ଏଠି ଶେଷ ଅକ୍ଷର ହର୍ଷିକାର ହବ ବହୁବ୍ରୀହିରେ। ତେଣୁ ଶେଷ ଅକ୍ଷର ଆମେ ହର୍ଷିକାର କୋଉଠି ଦେଖିପାରିବା ନା ଏଠି ଆପଣଙ୍କର ଦୀର୍ଘିକାର ରହିଛି, ଅପସନ ନମ୍ବର ଏ ଏବଂ ସି ହବ ନାହିଁ। କିନ୍ତୁ ଏଠି ଆପଣଙ୍କର ଦିଟା ହର୍ଷିକାର ଅଛି, ଇଏ ହବ ନାହିଁ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 144କୁ, ବିଶ୍ୱସ୍ତ। ବିଶ୍ୱସ୍ତ ଆପଣଙ୍କର ସ୍ଥ ହୁଏ ନାହିଁ। ବିଶ୍ୱସ୍ତରେ ଆପଣଙ୍କର ଥ ଲାଗେ ନାହିଁ। ବିଶ୍ୱସ୍ତରେ ଆପଣଙ୍କର ଏଠି ତାଲବେଶ ହୋଇଥାଏ ମଝିଟା, ଆପଣଙ୍କର ଡି ଭୁଲ ହେଇଯିବ। ଏବଂ ଆପଣଙ୍କର କୋଉଟା ଠିକ ହବ ନା ବିଶ୍ୱସ୍ତ। ଯଦି ଆମେ ଦେଖିବା, ଅପସନ ନମ୍ବର ସି ଏବଂ ଅପସନ ନମ୍ବର ବି ସଠିକ ଜଣା ପଡୁଛି। ତେଣୁ ଆପଣଙ୍କର ଯେକୌଣସି ଗୋଟେ ଅପସନକୁ ଆପଣ ନେଇପାରିବେ। ତାପରେ ଆମେ ଯିବା କ୍ୱେଶ୍ଚନ ନମ୍ବର 145। 145 ଅନୁଯାୟୀ ମାର୍ଗଶିର। ମାର୍ଗଶିରରେ କଣ ହେଇଥାଏ? ତାଲବେଶର ହର୍ଷିକାର ହୋଇଥାଏ। ତାଲବେଶର ହର୍ଷିକାର ହେଲେ ଏଠି ଆପଣଙ୍କର ଦନ୍ତେଶର ଦୀର୍ଘକାର ଅଛି, ତାଲବେଶର ଦନ୍ତେଶର ହର୍ଷିକାର ଅଛି, ତାଲବେଶର ଦୀର୍ଘିକାର ଅଛି, ଇଏ ହବାର ନାହିଁ। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ତାଲବେଶର ହର୍ଷିକାର ରହିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, 146। 146 ରହିଛି ଯାତାୟାତ। କହିଥିଲେ ତିନିଟି ଆକାର ରହିବ, ତିନିଟି ଆକାର ରହିବ। ଏଠି ତିନିଟି ଆକାର ରହିଛି, କିନ୍ତୁ ପ୍ରଥମ ଆକାର କଣ ଅଛି? ବର୍ଗେଜ ଅଛି। ତାହେଲେ ଅପସନ ଭୁଲ ହେଇଯିବ। ଇଏ ବି ଭୁଲ ହେଇଯିବ, ଦିଟା ଆକାର ଅଛି, ଇଏ ଗୋଟିଏ ଆକାର ଅଛି। ତା ଯାତାୟାତରେ କେତେଟା ଆକାର ଥାଏ? ତିନିଟା ଆକାର ଥାଏ। ତା ଯାତାୟାତ ରହିଯିବ option number B right answer. ତାପରେ ଯିବା କ୍ୱେଶ୍ଚନ ନମ୍ବର 147କୁ, ଯାଜ୍ଞସେନୀ। ଯାଜ୍ଞସେନୀ ପ୍ରଥମ ଅକ୍ଷର ଅନ୍ତସ୍ଥ ଜ ହେବ, ତାହେଲେ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ସି ଭୁଲ ହେଇଯିବ। ଏବଂ ଯାଜ୍ଞସେନୀର ଶେଷ ଅକ୍ଷର କଣ ହେଇଥାଏ ନା ଦୀର୍ଘକାର ହୋଇଥାଏ। ତେଣୁ ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 148, ସୂର୍ଯ୍ୟ ପରାଗ। ସୂର୍ଯ୍ୟ ପରାଗ କହିବାକୁ ଗଲେ ସୂର୍ଯ୍ୟ ସ୍ୱର ସୂର୍ଯ୍ୟ ରହିବ, ତାପରେ ପରାଗ, ଅର୍ଥାତ୍ ଆପଣଙ୍କର ଅନ୍ତସ୍ଥ ଜରେ ରେଫ ସରି ଓକାର ଆସିଯିବ। ଓକାର ଆସିଲେ ଆପଣଙ୍କର କଣ ହବ? ପରାଗଟା ଆପଣଙ୍କର ସିମ୍ପଲ ରହିବ ଏବଂ ସୂର୍ଯ୍ୟଟା ଆପଣଙ୍କର ଅନ୍ତସ୍ଥ ଜରେ ଓକାର ଇୟ ଫଳା ରହିବ। ତେଣୁ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଉଜ୍ଜଳ ମୁଁ କହିଥିଲି ବର୍ଗେଜର ବର୍ଗେଜ ରହିବ ଏବଂ ବ ଫଳା ରହିବ, ତେଣୁ ଉଜ୍ଜଳମୟ ହବାର ନାହିଁ। ଉଜ୍ଜଳ ବି ଖାଲି ବ ଫଳାଟା ନାହିଁ, ଏଠି ବି ଆପଣଙ୍କର କୌଣସି ସେମିତି ଦେଖାଯାଉ ନାହିଁ। ତେଣୁ ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଉଜ୍ଜଳରେ ବର୍ଗେଜର ଜ ଫଳା ଏବଂ ବ ଫଳା। ତାପରେ ଯିବା ଅନୁସୟା। ଅନୁସୟା ମୁଁ କଣ କହିଥିଲି ଉଚ୍ଚାରଣ ମନେ ରଖିବା ପାଇଁ ନା ଅନସୂୟା। ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ତାପରେ ଯିବା ଅନୁବାଦିତ। ଅନୁବାଦିତ ହୁଏନି, ଅନୁଦିତ ହୋଇଥାଏ ଏବଂ ଏଇ ଅନୁଦିତଟା ସାଧାରଣତଃ କଣ ହେଇଥାଏ ନା ଦୀର୍ଘ ଉକାର ହୋଇଥାଏ। ତେଣୁ ଅପସନ ନମ୍ବର ସି ଦେଖିବା ରାଇଟ୍ ଆନ୍ସର। ଅନୁବାଦିତ ହବ ନାହିଁ, ଏଠି ଅନୁବାଦିତ ହବ ନାହିଁ କି ଏଠି ହର୍ଷଉକାର ହବ ନାହିଁ। ତାପରେ ଯିବା 152 ନମ୍ବର ପ୍ରଶ୍ନକୁ, ପୌରୋହିତ। ପୌରୋହିତର ପରେ ଓକାର ରହିଥାଏ, ରରେ ଓକାର ରହିଥାଏ। ଯଦି ଆମେ ଦେଖିବାକୁ ଯିବା, ଏଠି ରରେ ଓକାର ନାହିଁ, ଏଠି ବି ରରେ ଓକାର ନାହିଁ ଏଠି ବି ରରେ ଉକାର ନାହିଁ। ତାହେଲେ ଅପସନ ନମ୍ବର ଏ, ସି ଏବଂ ଡି ଭୁଲ ହେଇଯିବ, ଅର୍ଥାତ ଅପସନ ନମ୍ବର ବି ହବ ଆପଣଙ୍କର ସଠିକ ଆନ୍ସର। ତାପରେ ଯିବା 153, ଭୁବନେଶ୍ୱର, ଉତ୍କର୍ଷତା, ଆନୁଷଙ୍ଗିକ, ନିରୋଗୀ। ନିରୋଗୀ କୁହାଯାଏନି, ଏଟା କଣ କୁହାଯାଏ? ନିରୋଗ ବୋଲି କୁହାଯାଇଥାଏ। ଏଠି ଭୁବନେଶ୍ୱରରେ କଣ ହେଇଥାଏ? ଭରେ ହର୍ଷଉକାର ହୋଇଥାଏ। କଣ ହେଇଥାଏ? ଭରେ ହର୍ଷଉକାର ହୋଇଥାଏ। ଉତ୍କର୍ଷତା ହୋଇନଥାଏ, କଣ ହେଇଥାଏ? ଖାଲି ଉତ୍କର୍ଷ ହୋଇଥାଏ। ତେଣୁ ୟାଙ୍କ ଭିତରୁ ସଠିକ ଉତ୍ତର କୋଉଟା ନା ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, କ୍ୱେଶ୍ଚନ ନମ୍ବର 154, ଅନୁସୟା, ଅହର୍ନିଶ, ଦାଶରଥୀ, ଷାଣ୍ମାସିକ। ଦାଶରଥୀ କଣ ହବ ନା ହର୍ଷିକାର ହିଁ ହବ। ଅହର୍ନିଶ ଅନୁସୟାର କଣ ହବ ନା ଅନସୂୟା ହିଁ ହବ। ଏବଂ ଷାଣ୍ମାସିକର କଣ ହବ? ପ୍ରଥମଟି ମୂର୍ଦ୍ଧନ୍ୟାସ ରହିବ। ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ଶାରୀରିକ ମୁଁ କହିଥିଲି ପ୍ରଥମେ ରହିବ ଦୀର୍ଘଇକାର, ତାପରେ ରହିବ ହର୍ଷିକାର। ଏଠି ଦେଖିବା ଦିଟାଙ୍କ ହର୍ଷିକାର ଅଛି, ଭୁଲ ହେଇଯିବ। ଏଠି ହର୍ଷିକାର ଦୀର୍ଘଇକାର ଅଛି, ଭୁଲ ହେଇଯିବ। ଏଠି ଦିଟାଙ୍କ ଦୀର୍ଘଇକାର ଅଛି, ଭୁଲ ହବ। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, 156 କୁ। 156 ଅଛି ଦୁରାବସ୍ଥା। ଦୁରାବସ୍ଥା ମୁଁ କଣ କହିଥିଲି ନା ଦୂରବସ୍ଥା। ଦୂରବସ୍ଥା ହେଲେ ଦର ହର୍ଷକାର ରହିବ, ଏଠି ଦୀର୍ଘକାର, ଏଠି ବି ଦୀର୍ଘକାର। ତାପରେ କଣ ହେଇଯିବ ନା ଅପସନ ନମ୍ବର ଆପଣଙ୍କର ଡି ହେଇଯିବ ଆପଣଙ୍କ ରାଇଟ ଆନ୍ସର, ଦୂର ଅଛି। ଓକେ, ଡି ହେଇଯିବ ଆପଣଙ୍କ ରାଇଟ ଆନ୍ସର। ତାପରେ ବହୁବ୍ରୀହି, ବହୁବ୍ରୀହି ମୁଁ କହିଥିଲି exceptional case. Exceptional case means ଆପଣଙ୍କର ଶେଷ ଅକ୍ଷର କଣ ରହିବ? ଦୀର୍ଘଇକାର ରହିବା କଥା, କିନ୍ତୁ ଏଠି ହର୍ଷିକାର ରହିବ। ହର୍ଷିକାର ଯଦି ଦେଖିବାକୁ ଯିବ ଅପସନ ନମ୍ବର ବି ଏବଂ ଅପସନ ନମ୍ବର ସି ଭୁଲ ହେଇଯିବ। ଏବଂ ଏଠି ଆପଣଙ୍କର ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ଡି ରହିଛି ହର୍ଷିକାର, କିନ୍ତୁ ଆମର ଗୋଟିଏ ଦୀର୍ଘଇକାର ଦରକାର, ଏଠି ଦିଟାଙ୍କ ହର୍ଷିକାର ରହିଛି। ତେଣୁ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। ତାପରେ ଯିବା 158 ନମ୍ବର ପ୍ରଶ୍ନକୁ। 158 ପ୍ରଶ୍ନ ଅଛି ଆଶିଷ। ଆଶିଷ ମୁଁ କଣ କହିଥିଲି ନା ଗୋଟେ ତାଲବେଶ ରହିବ ଏବଂ ଗୋଟେ ମୂର୍ଦ୍ଧନ୍ୟାସ ରହିବ। ଏଇ କ୍ୱେଶ୍ଚନ ଗୁଡ଼ିକୁ ମୁଁ ଆଲୋଚନା କରିସାରିଛି, ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରନ୍ତି ଏବଂ ଏହାକୁ ମଧ୍ୟ ଟ୍ରିକକୁ ମନେ ରଖିପାରନ୍ତି। ତାପରେ ଅଛି ବିସର୍ଜନ। ବିସର୍ଜନ କୌଣସି ଆକାର ପ୍ରକାର ଲାଗିନଥାଏ ଦନ୍ତେଶରେ, ତେଣୁ ଅପସନ ନମ୍ବର ସି ଭୁଲ ହେଇଯିବ। ବିସର୍ଜନରେ ଦନ୍ତେଶ ହୋଇଥାଏ, ତେଣୁ ମୂର୍ଦ୍ଧନ୍ୟାସ ହବାର ନାହିଁ କି ତାଲବେଶ ହବାର ନାହିଁ। ଅପସନ ନମ୍ବର ବି ହେଇଯିବ ରାଇଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ଲାସକୁ, ସରି ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି 160, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର ଦିଟା ହର୍ଷିକାର ହେଇଥାଏ, ଗୋଟେ ଛାଡ଼ିକି ଗୋଟେ ଆଗେ ହେଇଥାଏ, ତାପରେ ଛାଡ଼ିବ, ତାପରେ ହବ। ତାହେଲେ ଏଠି ଆପଣଙ୍କର କୋଉଟା ହବ ନା ଏଇଠି ଆପଣଙ୍କର ଅଛି କଣ ନା ଏଇଠି ଆପଣଙ୍କର ଗୋଟେ ଛାଡ଼ି ଗୋଟେ ଅଛି, ଅର୍ଥାତ ଅପସନ ନମ୍ବର ଏ ଏବଂ ଅପସନ ନମ୍ବର ଡି ଆପଣଙ୍କର ଭୁଲ ହେଇଯିବ। କିନ୍ତୁ ଏଠି କ୍ଷୟରେ ଝିଅ ଫଳ ଲାଗିଛି, ହବାର ନାହିଁ। ଅପସନ ନମ୍ବର ବି ହେଇଯିବ right answer. Option number B ହବ ଠିକ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ 161। 161 ପ୍ରଶ୍ନ ରହିଛି ଶୁଶ୍ରୂଷା। ଶୁଶ୍ରୂଷା ପ୍ରଥମରେ ଆପଣଙ୍କର କଣ ହବ? ହର୍ଷଉକାର ଏବଂ ତାପରେ ଆସିବ ଆପଣଙ୍କର ଦୀର୍ଘକାର, ହେଲା କି? ତାହେଲେ ଆପଣଙ୍କର କୋଉଟା ହେଇଯିବ ନା ଆପଣଙ୍କର ହର୍ଷକାର ଦୀର୍ଘକାର ଇଏ ଠିକ ଅଛି। ଏଠି ଆପଣଙ୍କ ହର୍ଷକାର ହର୍ଷକାର ହବାର ନାହିଁ, ଦୀର୍ଘକାର ହବାର ନାହିଁ, ପ୍ରଥମେ ଦୀର୍ଘକାର ଅଛି ହବାର ନାହିଁ। ତାହେଲେ ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା 182 ନମ୍ବର ପ୍ରଶ୍ନକୁ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲୋକ ଏଠି ବନାନ ଭୁଲ ରହିଛି, ଲୋକମାନେ ବି ରହିଛି। ପ୍ରତି ଲୋକମାନେ, ଲୋକମାନେ ଏଠି ହବାର ନାହିଁ। ପ୍ରତ୍ୟେକ ଲୋକ ଏଇଟା ଠିକ ହବାର ଲାଗୁଛି, ସବୁ ଲୋକମାନେ, ସବୁ କହିଛି ଲୋକମାନେ କୁହାଯାଇଛି, ତାହେଲେ ଅପସନ ନମ୍ବର ସି ହେଇଯିବ ରାଇଟ ଆନ୍ସର। ଆଧିକ୍ୟତା ରହିଛି, ଆଧିକ୍ୟତା ଆପଣଙ୍କର କଣ ଅଛି? ଆଧିକ୍ୟ ହବାର ନାହିଁ, ଅଧିକ୍ୟ ହବାର ନାହିଁ, ଅଧିକ୍ୟ ହବାର, ଅର୍ଥାତ ଅଧିକ୍ୟତା, ସରି ଏଇଟା ଆପଣଙ୍କର ଭୁଲ ରହୁଛି। ହଁ, ଏଇଠି ଆପଣଙ୍କର ଅଧିକତା ହୁଏ ନାହିଁ, ଅଧିକତା ହୁଏ ନାହିଁ, ଆଧିକ୍ୟ ହୋଇଥାଏ, ହେଲା କି? ଆଧିକ୍ୟ, ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯାହା 164କୁ ଉତ୍କର୍ଷ ରହିଛି। ଉତ୍କର୍ଷରେ କୌଣସି ପ୍ରକାର ଉପସର୍ଗ ପରସର୍ଗ ଲାଗିନଥାଏ, ଏଟା ଆପଣଙ୍କର କଣ ଅପସନ ନମ୍ବର ଡି ହେଇଯିବ ସିମ୍ପଲ ହିସାବରେ। ତାପରେ ଆପଣଙ୍କର 165 ରହୁଛି ଐକ୍ୟତା, ଐକ୍ୟ, ଐକ୍ୟତ୍ୱ, ଐକ୍ୟ। ଏଠି ଆପଣଙ୍କର ଐକ୍ୟତା ହୁଏ ନଥାଏ, ଏକତା ହେଇପାରିବ, ଐକ୍ୟତା ହେଇପାରିବ। ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ 166କୁ। କାର୍ପଣ୍ୟତା, କାର୍ପଣ୍ୟ, କାର୍ପଣ୍ୟତ୍ୱ, କାର୍ପଣ୍ୟ। ଏଟା ଆପଣଙ୍କର କାର୍ପଣ୍ୟତା ହେଇପାରିବ। ଓକେ, କିନ୍ତୁ ଆପଣଙ୍କର ସିମ୍ପଲ ୱାର୍ଡ ଯେହେତୁ ଅଛି ତେଣୁ ଆପଣ କାର୍ପଣ୍ୟ ସହିତ ହିଁ ଯିବେ, କାର୍ପଣ୍ୟ ହେଇଯିବ ଆପଣଙ୍କର right answer, option number B। ତାପରେ ଅଛି ପାଟବତା, ପଟୁତା, ପାଟବତ୍ୱ, ପାଟବ୍ୟତ। ଏଟା ଆପଣଙ୍କର କଣ ଅଛି ନା ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ ଆନ୍ସର, ପଟୁତା, ପାଟବତା ହୁଏ ନାହିଁ। ତାପରେ ଯିବା କ୍ୱେଶ୍ଚନ ନମ୍ବର 128କୁ। ପୂଜ୍ୟାସ୍ପଦ ଅଛି, ଜ୍ୟା ଆପଣଙ୍କର ରୁହେ ନାହିଁ, ଆପଟେ ଅଛି ପୂଜ୍ୟ ବି ହୁଏ ନାହିଁ, ପୂଜ୍ୟ କେବଳ ଦୀର୍ଘକାର ହେଇଥାଏ, ପୂଜାସ୍ପଦ କୁହାଯାଏ, ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 169କୁ। ସୁଜନ୍ୟତା, ସୌଜନ୍ୟ। କେବଳ ଆମେ ଜାଣିଛନ୍ତି ସୌଜନ୍ୟ ବୋଲି ଆମେ ଲେଖାଯାଏ ଜାଣିଛନ୍ତି, କିନ୍ତୁ ସୌଜନ୍ୟତା ହୁଏ ନାହିଁ, ସୌଜନ୍ୟ ତ ହୁଏନି କି ଅନ୍ୟ କୌଣସି ଶବ୍ଦ ହବନି, କେବଳ ସୌଜନ୍ୟ। ତାପରେ ଯିବା କ୍ୱେଶ୍ଚନ ନମ୍ବର 170କୁ। 170 ନମ୍ବର ପ୍ରଶ୍ନ ଅଛି ଜନତାର ଚଳିବ, ସବୁ ଜନତାର, ଏଠି ବହୁବଚନ ବହୁବଚନ ରହିଯାଉଛି, ସମସ୍ତ ଜନତାର ହବ ନାହିଁ, ସବୁ ଜନତା ମାନଙ୍କର ହବ ନାହିଁ, ଅପସନ ନମ୍ବର ଏ ହେଇଯିବ ରାଇଟ ଆନ୍ସର। ତାପରେ ଅଛି 171 ସଂକ୍ଷିପ୍ତରେ। ସଂକ୍ଷିପ୍ତରେ ଆପଣଙ୍କର କଣ ଆସିଯିବ? ସଂକ୍ଷିପ୍ତ, ଏଠି ଆପଣଙ୍କର ସଂକ୍ଷେପରେ ହେଇପାରିବ, ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ ଆନ୍ସର। ଓକେ, ଏଠି ଆମେ ଡାଇରେକ୍ଟ ବାଛିବା, ଏଠି ଆମେ କିଛି ଦେଖିବାର ନାହିଁ। ବିଷଣ୍ଣ ଆପଣଙ୍କର ରେଫ ରୁହେ ନାହିଁ କି ଦନ୍ତେଶ ରୁହେ ନାହିଁ, ଅପସନ ନମ୍ବର ଏ ହବାର ନାହିଁ, ଏଟା ଆପଣଙ୍କର ନିହାତି ଭାବେ ଠିକ ଉତ୍ତର ହବ। ଦନ୍ତନେ ବି ରହିବ ନାହିଁ, ବିଷଣ୍ଣରେ ଆପଣ ତାଲବେଶ ବି ରହିବନି। ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। 173 ପ୍ରଶ୍ନକୁ ଯିବା। 173 ପ୍ରଶ୍ନ ରହିଛି କଣ ନା ଦୁରବସ୍ଥା। ଦୁରବସ୍ଥା ଆପଣଙ୍କର କଣ ହବ ନା ଦର ହର୍ଷଉକାର ହବ, ବ ରହିବ, ଅପସନ ନମ୍ବର ଡି। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ନିହାତି ଦେଖିନେବେ। ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ନିହାତି ଭାବରେ ସେୟାର ମଧ୍ୟ କରିନେବେ। ଓକେ, ତାପରେ ଯିବା। ଏତିକି ରହିଥିଲା ଆପଣଙ୍କ ଭିଡ଼ିଓ ପୁରା କମ୍ପ୍ଲିଟ୍। ଆପଣଙ୍କର କଣ କମ୍ପ୍ଲିଟ୍ ଆପଣଙ୍କର ସାଧାରଣ ଔଷଧି। ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ନିହାତି ଭାବରେ ନିଜର ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଏମସି କ୍ୱେଶ୍ଚନ ଆମ କମ୍ୟୁନିଟି ଟ୍ୟାବରେ ମଧ୍ୟ ଆପଣ ପାଇଯିବେ। Thank you, have a nice day.